କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ 9 ଦିନ ଧରି ଚାଲିଥିଲା ମା ଛାଚେନ ରୂପେନ ଯାତ୍ରା ଆଜି ଶେଷ ଦିନରେ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକର ଉପାଧ୍ୟକ୍ଷ ସଞ୍ଜୀବ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ ଯୁବକ ସଂଘ ସଭାପତି ହିମାଦ୍ରି ପେଶନିଆ, ସମାଜସେବୀ ରାଜେନ୍ଦ୍ର ମାଳି, ଲାଞ୍ଜିଗଡ଼ ବ୍ଲକ ସମିତି ସଭ୍ୟ ସଭାପତି ଜଗଦୀଶ ବେନିଆ, ଶିଶିର ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମସ୍କାପାତର ଯୁବକ ସଂଘର ସଭାପତି ଧାନ ମାଝୀ, ସେକ୍ରେଟାରୀ ରାଜେନ୍ଦ୍ର ନାୟକ, ଉପସଭାପତି ସୁଶାନ୍ତ ହରିଜନ, ଭାଇସ୍ ସେକ୍ରେଟାରୀ ଜଗନ୍ନାଥ ପ୍ରଧାନୀ, ଗାଁର ଗୌତିଆ ରାଜଣା ମାଝୀ, ସମାଜସେବୀ ସତ୍ୟନାରାୟଣ ନାୟକ, ସମାଜସେବୀ ଭୈରବ କୁମାର ବହିଦାର, ସୁନାଧର ବାଗ, କେଶବ ମାଝୀ, ଗୌରାଙ୍ଗ ମାଝୀ, ଅଜିତ କୁମାର ହରିଜନ, ଭରତ ମାଝୀ, ପରଶୁ ହରିଜନ, ନବୀନ ମାଝୀ, ମାଧବ ମାଝୀ ଏବଂ କମିଟି ମେମ୍ବର ସହଯୋଗ କରିଛନ୍ତି। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।